ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷାର ସମ୍ଭାବନା, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 9 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏହି ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 13 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ବିବର୍ତ୍ତନ, 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି ହେଉଛି, ବର୍ଷା ଏବଂ ପବନ ମଧ୍ୟ ହୋଇପାରେ। ପୁରା ଅପଡେଟ୍ ଦିଅନ୍ତୁ, ପାଣିପାଗ ବିଭାଗ କ'ଣ ସୂଚନା ଜାରି କରୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କହିପାରିବା ଯେ ଯେତେବେଳେ ସାଧାରଣତଃ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ କାଳବୈଶାଖୀର ସିଜନ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ଥର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ନିମ୍ନ ଚାପରେଖାର ପ୍ରଭାବ ଗୋଟିଏ ରହିଛି ପଶ୍ଚିମ ଗାଙ୍ଗେୟ ଉପତ୍ୟକା ଏବଂ ତେଲେଙ୍ଗାନାର ବାୟୁମଣ୍ଡଳର ଉପର ଭାଗରେ ବା 1 କିଲୋମିଟର ଉପରି ଭାଗରେ ଯେହେତୁ ପ୍ରଭାବ ରହିଛି, ତାର ପ୍ରଭାବରେ ଏଭଳି ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ଆସନ୍ତା 24 ଘଣ୍ଟା ପାଇଁ ବିଶେଷ ଭାବରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ ଯାହା ସୂଚନା ମଧ୍ୟ ଦିଆଯାଇଛି ଯେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଏଭଳି ଭାବରେ ୱାର୍ଣ୍ଣିଂ ର ବଳବତ୍ତର ରହିବ ଏବଂ ତା ପରଦିନ ପାଇଁ ଅର୍ଥାତ୍ ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଅଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଯୋଉ ରହିଛି ଜିଲ୍ଲାଗୁଡ଼ିକ, ସେଇ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। ଆପଣ ଜାଣିଛନ୍ତି ରଶ୍ମିରଞ୍ଜନ ଯେ ଯେତେବେଳେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥାଏ, ସାଧାରଣତଃ ଯୋଉ ପକେଟ ରହିଛି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା, ଇଏ ସାଧାରଣତଃ କାଳବୈଶାଖୀର ପକେଟ ବୋଲି କୁହାଯାଏ ଏବଂ ସେଇ ଅଞ୍ଚଳରେ ବିଶେଷ ଭାବରେ କାଳବୈଶାଖୀ ଦେଖିବାକୁ ମିଳିଥାଏ। ଏବଂ ଇଏ ଚଳିତ ଥର ଯୋଉ ବର୍ଷା ହେବାକୁ ଯାଉଛି ବା ଏଇ ଯୋଉ ବର୍ଷା ଲଗାତାର ଭାବରେ ଆମେ ଦେଖୁଛେ, ଦିନ ଦୁଇ ଦିନ ଧରି ବିଭିନ୍ନ ସ୍ଥାନରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଯାଜପୁର, ତା ସହିତ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏଭଳି ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବର୍ଷା କିଛି କିଛି ସ୍ଥାନରେ। ତା ସହିତ କୁଆପଥର ଜନିତ ବର୍ଷା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଭାବରେ ଲାଗି ରହିବ ବର୍ତ୍ତମାନ ଏ ଜଳବାୟୁ ବା ଏ ପାଣିପାଗ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଯଦିଓ କହିପାରିବା ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଧାରଣତଃ ରାତି ସମୟରେ ବା ଅପରାହ୍ନରେ ଦେଖିବାକୁ ମିଳୁଛି, ତାର ପ୍ରଭାବରେ ତାପମାତ୍ରା ମଧ୍ୟ ସାମାନ୍ୟତମ ଟିକେ କମୁଥିବା ଦେଖିବାକୁ ମିଳୁଛି। ଏଇଭଳି ଭାବରେ ପାଣିପାଗ ଆଗକୁ ମଧ୍ୟ ଟିକେ ବଜାୟ ରହିବ ଯେପର୍ଯ୍ୟନ୍ତ ନିମ୍ନ ଚାପରେଖାର ପ୍ରଭାବ ରହିଛି, ତାର ପ୍ରଭାବରେ ଏଭଳି ସ୍ଥିତି ବଜାୟ ରହିବ ଏବଂ ଅପରାହ୍ନରୁ ସନ୍ଧ୍ୟା ଯଦି କହିପାରିବା ବା ଭୋର ଭୋରୁ ଏମିତି କାଳବୈଶାଖୀ ଜନିତ ବର୍ଷା କିଛି କିଛି ସ୍ଥାନରେ ଦେଖିବାକୁ ମିଳିବ। ଯଦି
ବିବର୍ତ୍ତନ, ଯେହେତୁ କିଛି ଦିନ ଏଭଳି ଭାବରେ ବର୍ଷାର ସମ୍ଭାବନା ରହିଛି, ଯେ ଦେଖିବା ସନ୍ଧ୍ୟା ସମୟରେ, ଅପରାହ୍ନ ସମୟରେ ବର୍ଷା ହେଉଛି କାଳବୈଶାଖୀ ଜନିତ, ତ ୟାର ପ୍ରଭାବରେ ତାତିରେ କିଛି ପରିବର୍ତ୍ତନ ନା ସେମିତି କିଛି ଆକଳନ କରାଯାଉ ନାହିଁ?
ଦେଖନ୍ତୁ, ତାତି କଥା ଯଦି କହିବା, ଦିନ ସମୟରେ ଯେହେତୁ ବର୍ଷା ରହିଥାଏ ଅପରାହ୍ନରେ ଏବଂ ଏ ବର୍ଷାର କାରଣ ହିଁ ରହିଥାଏ ତାତି, ତାତି କାରଣରୁ ହିଁ ଏଭଳି ଭାବରେ ବର୍ଷା ଦେଖିବାକୁ ମିଳିଥାଏ। ଯଦିଓ ବର୍ଷାର ପ୍ରଭାବ ରହିଛି, କିନ୍ତୁ ତାତି ମଧ୍ୟ ରହିବ ଏବଂ ଯୋଉ ହ୍ୟୁମିଡିଟି କଥା ଯଦି କହିବା, ଗୁଳୁଗୁଳି ଯଦିଓ ଅନୁଭୂତ ହେବ ନାହିଁ, କାହିଁକିନା ପାଗରେ ରହିଛି ଏବଂ ଥଣ୍ଡା ମାନେ ସେମିତି ବିଶେଷ ଭାବରେ ଗୁଳୁଗୁଳି ଅନୁଭୂତ ହେବ ନାହିଁ, କିନ୍ତୁ ଖରା ବା ସୂର୍ଯ୍ୟଙ୍କର ରୌଦ୍ର ତାପ କାଟିବ। ବାହାରକୁ ବାହାରିଲେ ଟିକେ ଜଣା ପଡିବ ଯେ ଆପଣ ଖରାରେ ଯା ଆସ କରୁଛନ୍ତି, କାହିଁକିନା ଖରା ଟାଣ ରହିବ। ଏବଂ ଯୋଉ କଥା ଆମେ କହୁ ଟାଣ ହବା ସହିତ ଅପରାହ୍ନ
ପାଣିପାଗ ବିଭାଗ ଇଏ ଯାହା ଆକଳନ କରୁଛି ଯେ କିଛି ଜିଲ୍ଲାକୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।